ରେମୁଣା ମହୋତ୍ସବ କମିଟି ପକ୍ଷରୁ ସ୍ୱର୍ଗତ ଦୁଲାଲ ଚନ୍ଦ୍ର ଚାନ୍ଦଙ୍କ ନିମନ୍ତେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଅଭିମନ୍ୟୁ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ସାହିତ୍ୟିକ ଡକ୍ଟର ଭାଗବତ ପ୍ରସାଦ ଦାସ, କମିଟି ସଭାପତି ବିଶ୍ୱମ୍ବର ପଟ୍ଟନାୟକ, ସମ୍ପାଦକ ସନ୍ତୋଷ କୁମାର ରଣା ଯୋଗଦେଇ ସ୍ୱର୍ଗତ ଚାନ୍ଦଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ୱର୍ଗତ ଚାନ୍ଦ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ରେମୁଣା ମାଟିର ସାହିତ୍ୟ, କଳା ଓ ସଂସ୍କୃତି ଅନୁଷ୍ଠାନ। ପେଶାରେ ସେ ଜଣେ ସରକାରୀ କର୍ମଚାରୀ ଥିଲେ ମଧ୍ୟ ନିଶା ଥିଲା କବିତା ଲେଖିବା ଓ ନାଟକ କରିବା। ଏହା ବ୍ୟତୀତ ସେ ଜଣେ ପରୋପକାରୀ ବ୍ୟକ୍ତି ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ଆଇନଜୀବୀ କିରଣ କୁମାର ମହାରଣା, ସତ୍ୟନାରାୟଣ ରଣା, ବ୍ରଜ ଷଡ଼ଙ୍ଗୀ, ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ଅଧ୍ୟାପକ ଡକ୍ଟର ତ୍ରିଲୋଚନ ସାହୁ, କବି କାଳୀପଦ ପଣ୍ଡା, ସମାଜସେବୀ ପ୍ରଭାକର ବେହେରା, ପ୍ରେମରଞ୍ଜନ ପାତ୍ର, ଧୀରେନ କୁମାର ରାଉତ, ରବୀନ୍ଦ୍ର ଚାନ୍ଦ, କାଳୀଚରଣ ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଚାନ୍ଦଙ୍କର ସ୍ମୃତିଚାରଣ କରିଥିଲେ।
ରେମୁଣା ମାଟିର ଜଣେ ଗୌରବ ବ୍ୟକ୍ତିତ୍ୱ ଥିଲେ। ବହୁ ଅନୁଷ୍ଠାନ ସାଙ୍ଗରେ ସେ ଜଡ଼ିତ ଥିଲେ। ଆମର ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଏବଂ ପାରିବାରିକ ସମ୍ପର୍କ ଥିଲା ମୋର ଏବଂ ତାଙ୍କର ଅନୁରାଗ ସଂସ୍କୃତି ପ୍ରତି, ସାହିତ୍ୟ ପ୍ରତି, କବିତା ପ୍ରତି, ଅନ୍ୟ ସମସ୍ତ ବିଭାଗ ପ୍ରତି ସାଂସ୍କୃତିକ କ୍ଷେତ୍ରରେ ତାଙ୍କର ଏକ ବିଶେଷ ଭୂମିକା ଥିଲା ଏବଂ ବିଭିନ୍ନ ଅନୁଷ୍ଠାନ ସାଙ୍ଗରେ ସେ ସଂଶ୍ଳିଷ୍ଟ ଥିଲେ। ତାଙ୍କର ଦୁଃଖଦ ନିଧନ ମୁଁ ତ କହିବି ଏକ ଅତି ଅହେତୁକ, ଅସହାୟ ଭାବରେ ସେ ମରିଛନ୍ତି। ଆମେ ସବୁ ଆମକୁ ବ୍ୟଥିତ କରିଛି ଏବଂ ଏ କଥାକୁ ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା। ସିଏ ଅନ୍ୟ ଏକ ଅସହାୟ ମଣିଷ ହିସାବରେ ବାଲେଶ୍ୱର ଜିଲ୍ଲାରେ ଯେତେ ଲୋକ ଆଜି କୋଭିଡ଼ରେ ମରୁଛନ୍ତି, ସିଏ ଅନ୍ୟତମ ବିଶେଷ ବ୍ୟକ୍ତିତ୍ୱ।
ଦୁଲାଲ ଦାଙ୍କୁ ଆମେ ଗୋଟେ ବ୍ୟକ୍ତିଗତ ଭାବରେ ବଡ଼ ଭାଇ ହିସାବରେ ସମ୍ମାନ ଦେଉ। ତାଙ୍କର ଶିକ୍ଷା, ଚେତନା, ତାଙ୍କର ଭଲ ପାଇବା, ଆଦର୍ଶ। କିନ୍ତୁ ଦୁଃଖ, ତାଙ୍କର ଚିକିତ୍ସା ପାଇଁ ମୁଁ ଯେତିକି ତାଙ୍କ ସାଙ୍ଗରେ ସମୟ ଦେଇ ଯାହା ଦେଖିଛି, ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ କି ଅବହେଳିତ ତାଙ୍କୁ ନେଇଛି ଏବଂ ତାଙ୍କର ଶେଷ ପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟେ ଚିକିତ୍ସାର ସୁବିଧା ଗୋଟେ ମିନିଟ୍ ତାଙ୍କୁ ଦେଇପାରିଲେ ନାହିଁ। ସେ ଜଣେ ପୂର୍ବତନ ଜିଲ୍ଲାପାଳଙ୍କର ତାଙ୍କ ଚାକିରି କାଳରେ ସେ ଥିଲେ, ଷ୍ଟେନୋ କୁହନ୍ତୁ, ପିଏ କୁହନ୍ତୁ। ସେ ଯଦି ମଣିଷ ଜଣେ ଚିକିତ୍ସା ପାଇପାରିବନି, ଜିଲ୍ଲାରେ ଏଇ ଅବସ୍ଥା ଭିତରେ ଜଣେ ପହଞ୍ଚି ପାରିବ, ତାହେଲେ ଆମେ ଆଉ ସାଧାରଣ ମଣିଷ ଆମେ କେହି ଚିକିତ୍ସା ପାଇବାନି। ଚିକିତ୍ସା ଏ ଅବସ୍ଥାକୁ ଯାଇଛି ବାଲେଶ୍ୱରରେ, ଏଇଟା ଆମର ସବୁଠାରୁ ଦୁଃଖ।
ଦୁଲାଲଦା ଜଣେ, ଆମେ ସଦା ତାଙ୍କୁ ଦୁଲାଲଦା ଡାକୁ, ଦୁଲାଲ ଚନ୍ଦ୍ର ଚନ୍ଦ। ସେ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ। ଏକାଧାରରେ ଜଣେ ସମାଜସେବୀ, ସଚ୍ଚୋଟ କର୍ମଚାରୀ, ସାହିତ୍ୟିକ, କବି, ଏଭଳି ଭାବରେ ତାଙ୍କୁ ଆମେ ଜାଣିଥାଉ। ଦୁଲାଲ ଚାନ୍ଦ ଯେଉଁ ଦୁଃଖଦ ମୃତ୍ୟୁବରଣ କଲେ, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଦୁଲାଲ ଚାନ୍ଦ ଆମ ରେମୁଣା ମାଟିର ଜଣେ ବରପୁତ୍ର, ଗୋଟିଏ କଳା ପ୍ରାଣ ମଣିଷ, ସାହିତ୍ୟ ପ୍ରାଣ ମଣିଷ ଏବଂ ଯେଉଁଥିପାଇଁ ଆମ ରେମୁଣା ମହୋତ୍ସବ କମିଟିର ସେ ଥିଲେ ଉପଦେଷ୍ଟା ଏବଂ ରମ୍ୟ ରେମୁଣାର ଯେଉଁ ମୁଖପତ୍ର ରମ୍ୟ ରେମୁଣା, ତାର ସେ ଥିଲେ ପୁରୋଧା ଏବଂ ରେମୁଣା ମାଟିର ଐତିହ୍ୟ, ସଂସ୍କୃତି, କଳା ଏ ସମସ୍ତକୁ ପରିପ୍ରକାଶ କରିବା ପାଇଁ ତାଙ୍କର ଉଦ୍ୟମ ଥିଲା ଏବଂ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଆପଣାର ଭାବୁଥିଲେ ଏବଂ ରେମୁଣା ମାଟିର କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, କଳା ସଂସ୍କୃତି ତାର ସୁନାମ ହୋଇପାରିବ, ରମ୍ୟ ରେମୁଣା ଆହୁରି ରମଣୀୟ ହେବ, ଏ ସଦାସର୍ବଦା ସେ ଚେଷ୍ଟା କରୁଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ଆମେ ଗୋଟିଏ ମୁରବୀକୁ ହରାଇଲୁ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey,
Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.